ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇଛନ୍ତି ଓଡ଼ିଶାର ମହିଳାମାନେ। ମହିଳାମାନଙ୍କୁ ମିଳିଛି ନୂଆ ପରିଚୟ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ ସହଯୋଗରେ ଓର୍ମାସ ପକ୍ଷରୁ କୋରାପୁଟ ଜିଲ୍ଲାରେ ମହିଳାଙ୍କୁ ସଶକ୍ତିକରଣ କରାଯାଇପାରିଛି। ଏହି ସଫଳତାକୁ ଦେଖିବା ପାଇଁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସୁକୁମା ଜିଲ୍ଲାରୁ 90 ଜଣ ମହିଳା କୋରାପୁଟ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଏବଂ ସରକାରୀ ଉତ୍ପାଦକ ଗୋଷ୍ଠୀ କେନ୍ଦ୍ର ଦେଖିବାକୁ ଆସିଛନ୍ତି। ମହିଳାମାନଙ୍କ ଦକ୍ଷତା ଓ ରାଜ୍ୟ ସରକାରଙ୍କ ସହଯୋଗରେ ଅଭିଭୂତ ହୋଇଛନ୍ତି ଛତିଶଗଡ଼ରୁ ଆସିଥିବା ମହିଳା ପ୍ରତିନିଧିମଣ୍ଡଳୀ। କୋରାପୁଟ ଜିଲ୍ଲାର ମିଶନ ଶକ୍ତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦକ୍ଷତାକୁ ନେଇ ଛତିଶଗଡ଼ ରାଜ୍ୟରେ ବେଶ୍ ଚର୍ଚ୍ଚା। ଓଡ଼ିଶା ସରକାରଙ୍କ ମହିଳା ସଶକ୍ତି କାର୍ଯ୍ୟକ୍ରମ ଓ କୋରାପୁଟ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ଦେଖିବା ସକାଶେ କୋରାପୁଟ ଜିଲ୍ଲା ଗସ୍ତରେ ଆସିଛନ୍ତି ଛତିଶଗଡ଼ ରାଜ୍ୟର 90 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳା ସଦସ୍ୟମାନେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ବୈପାରିଗୁଡ଼ା, ସୁନାବେଡ଼ା ଭଳି ଅଞ୍ଚଳ ବୁଲି ଦେଖିବା ସହ ମିଲେଟ୍, କଫି, ହଳଦୀ ଓ ଝାଡ଼ୁର ଉତ୍ପାଦିତ ସାମଗ୍ରୀର ଚାହିଦା ଏବଂ ବଜାରୀକରଣ ଏବଂ ବିଶେଷ କରି ପ୍ରକ୍ରିୟାକରଣ ଉପରେ ଜ୍ଞାନ ଆହରଣ କରିଥିଲେ। ମହିଳାଙ୍କ ବିକାଶ ସକାଶେ ଓଡ଼ିଶା ସରକାର ଅନେକ ଯୋଜନା ଲାଗୁ କରିଛନ୍ତି। ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରି କୋରାପୁଟ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ ଚଳାଇଛି ଜିଲ୍ଲା ପ୍ରଶାସନ। କ୍ଷେତ୍ରସ୍ଥଳରେ ଉଲ୍ଲେଖନୀୟ କାମ କରୁଛି ଓର୍ମାସ। ଓର୍ମାସର ଉଦ୍ୟମରେ କୋରାପୁଟ ଜିଲ୍ଲାର କଳାଜିରା ଧାନ ଚାଉଳ, କଫି, ହଳଦୀ, ହଳଦୀରୁ ପ୍ରସ୍ତୁତ ସାବୁନ, ମାଣ୍ଡିଆ ଅଟା, ଲେମନ ଗ୍ରାସରୁ ପ୍ରସ୍ତୁତ ସେଣ୍ଟ, ଫୁଲ ଝାଡ଼ୁକୁ ନେଇ କୋରାପୁଟ ଆଜି ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହାକୁ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଜିଲ୍ଲାର ଶହ ଶହ ମହିଳା। କୋରାପୁଟ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାର୍ଯ୍ୟଦକ୍ଷତା ଓ ଉନ୍ନତ ଉତ୍ପାଦନ ଶୈଳୀକୁ ଦେଖି ଅଭିଭୂତ ହୋଇପଡ଼ିଛନ୍ତି ଛତିଶଗଡ଼ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଛତିଶଗଡ଼ ରାଜ୍ୟ ସୁକୁମା ଜିଲ୍ଲାର ମହିଳା ସଦସ୍ୟମାନେ କୋରାପୁଟ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାର୍ଯ୍ୟଦକ୍ଷତା ଓ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି।
उड़ीसा में टूर में लाया गया था, जिसमें नए आधुनिक तकनीक के बारे में और अच्छा अच्छा यहाँ की जानकारियाँ मिली कि यहाँ कैसे लोग अपने स्तर में महिला स्व सहायता समूह कैसे कैसे काम करती हैं और वो दिखाया गया और उसको किस तरह से और अच्छा से कर सकते हैं, हम अपने ज़िले में इस काम को अपना दिशा दे सकते हैं, ऐसा हमारा प्रयास रहा।
यहाँ दिशा भ्रमण में हमारे यहाँ की जितनी भी स्व सहायता समूह की महिलाएं हैं, उनको उनके शैक्षणिक भ्रमण के लिए लाई हूँ, जिससे कि वो आगे और सशक्त बन सके, आत्मनिर्भर हो सके, नए नए रोजगार के जो अवसर है या जो नए तरीके हैं, उसको बहुत अच्छे से सीख सके। हम लोग सबसे पहले जब आ रहे थे तो व्यापारी गुड़ा से आगे गए थे। पुराने जो हमारे रिटायर्ड डीएफओ लेंका सर है, उनके फर्म में गए तो उनके यहाँ जो ऑर्गेनिक खेती देखी, वो बहुत ज़्यादा ही इंस्पायर किया, क्योंकि वो जीरो वेस्ट से रेडी हुआ था और ख़ुद के प्रयास से था। जैसे धीरे धीरे उन्होंने अपनी पूरी स्टोरी बताई, अपना पूरा फार्म हाउस दिखाया, वो बहुत ही अच्छा था। उन्होंने एक एक चीज़ को विस्तार से समझाया। उसके बाद आज हम लोग सूनावड़ा करके एक जगह है, जहाँ मिलेट प्रोसेसिंग यूनिट में गए थे। वहाँ पर भी मिलेट को किस तरह से अलग अलग मशीनों में साफ़ करके उसको और उसका जो खाद्य प्रसंस्करण बनाया जाता है, उसको सीखा और बहुत सारी जो टेक्नोलॉजी आजकल आई हुई है और नई नई मशीनों के बारे में जाना कि किस तरह से हम समय बचा सकते हैं और हाइजीन तरीके से रागी को और आगे ले जा सकते हैं अलग अलग प्रसंस्करण में।
ଛତିଶଗଡ଼ରେ ଆମର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଇଠି କଲେକ୍ଟରେଟ୍ ସୁକମା ଜିଲ୍ଲାରୁ ସେମାନେ 100 ଜଣ ମା ମାନେ ଆସିଛନ୍ତି। ଆମର ଜିଲ୍ଲାରେ ବିଭିନ୍ନ ବ୍ଲକରେ ବିଭିନ୍ନ ଯେଉଁ ସାମଗ୍ରୀ ମହିଳା SHG ତଥା ପ୍ରଡ୍ୟୁସର ଗ୍ରୁପ୍ ଓ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ପ୍ରସ୍ତୁତି ହେଉଛି, ସେଇ ସବୁ ଉତ୍ପାଦକ ଗୋଷ୍ଠୀମାନଙ୍କୁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ, ତାଙ୍କ ପ୍ରସ୍ତୁତିକରଣ, ପ୍ୟାକେଜିଂ, ମାର୍କେଟିଂ ଏସବୁ ସେମାନେ କିଭଳି ଭାବରେ କରୁଛନ୍ତି, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆସୁ।
କ'ଣ କ'ଣ ଦେଖିବେ ସବୁ?
ସେମାନେ ବିଶେଷ କରି ଆମର ମିଲେଟ୍, ସୁଆଁ ସବୁ କେମିତି ପ୍ରୋସେସିଂ ଆଉ ସେଥିରୁ କେମିତି ପ୍ରଡ଼କ୍ଟ ଡେଭଲପ୍ ହେଉଛି, ତା ବାଦ ଆମର ଲକ୍ଷ୍ମୀପୁରର ଯେଉଁ ହଳଦୀ, ହଳଦୀ ସହିତ ଆମର ହଳଦୀ ସାବୁନ, ୟା ବାଦ ଆମର ଲେମନ୍ ଗ୍ରାସ୍ ଅଏଲ୍ ନାରାୟଣପାଟଣା ବନ୍ଧୁଗାଁର, ତା ସହିତ କୋରାପୁଟ କଫି।
ତା ସହିତ ଆମର ଓଭରାଲ୍ ଯେତେ ସବୁ ପ୍ରଡ଼କ୍ଟ ପ୍ୟାକେଜିଂ ଏସବୁ ତାକୁ ଦେଖ।
ମିଲେଟ୍ରୁ ପ୍ରସ୍ତୁତି ଖାଦ୍ୟ, ବିଶେଷ କରି ମାଣ୍ଡିଆରୁ କିପରି ଅନେକ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି ଏବଂ ହଳଦୀକୁ କିପରି ପ୍ରକ୍ରିୟାକରଣ କରି ରାଜ୍ୟ ଓ ଜାତୀୟ ସ୍ତରରେ ବିକ୍ରିବଟା କରାଯାଉଛି, ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏଭଳି ପରିଦର୍ଶନରେ ଆସିବା ଦ୍ୱାରା କୋରାପୁଟ ଜିଲ୍ଲାର ମହିଳା ଉତ୍ପାଦକଙ୍କ ପାଇଁ ଲାଭଦାୟକ ହେବ ବୋଲି ଓର୍ମାସ୍ ପକ୍ଷରୁ କୁହାଯାଇଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।